ଗାଲରେ ଚାଲିଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଘରୋଇ ଶ୍ରୀଲଙ୍କା ଦଳ ପ୍ରଥମ ଇନିଂସରେ 284 ରନରେ ଅଲଆଉଟ ହେବା ସହିତ ସମସ୍ତ ୱିକେଟ୍ ହରାଇଛି। ଟେଷ୍ଟ କ୍ରିକେଟରୁ ଅନେକ ସ୍ୱତନ୍ତ୍ର ଏବଂ ବିରଳ କୀର୍ତ୍ତିମାନ ନିଜ ନାମରେ କରିଛନ୍ତି ଭାରତୀୟ ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା। ଟେଷ୍ଟ କ୍ରିକେଟରେ 4000ରୁ ଅଧିକ ରନ୍ ସହିତ 350 ୱିକେଟ୍ ନେଇଥିବା ବିଶ୍ୱର ଅତି ସୀମିତ ଖେଳାଳିଙ୍କ ତାଲିକାରେ ସେ କପିଲ ଦେବଙ୍କ ସହିତ ସାମିଲ ହୋଇଛନ୍ତି। ଗାଲେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟର ତୃତୀୟ ଦିନରେ ସେ ଏକ ସଫଳତା ହାସଲ କରିଛନ୍ତି। ସହିତ ଅନିଲ କୁମ୍ବଲେ, ରବିଚନ୍ଦ୍ରନ ଅଶ୍ୱିନ, କପିଲ ଦେବ ଏବଂ ହରଭଜନ ସିଂଙ୍କ ପରେ 350 ଟେଷ୍ଟ ୱିକେଟ୍ ନେବାରେ ସେ ପଞ୍ଚମ ଭାରତୀୟ ବୋଲର ହୋଇଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ 79 ଟେଷ୍ଟରେ ଜାଡେଜାଙ୍କ ନାମରେ 4095 ରନ୍ ଏବଂ 348ଟି ୱିକେଟ୍ ଥିଲା। ଅର୍ଥାତ୍ ଏ ମାଇଲଖୁଣ୍ଟ ଛୁଇଁବା ପାଇଁ ତାଙ୍କୁ ମାତ୍ର ଦୁଇଟି ୱିକେଟ୍ର ଆବଶ୍ୟକତା ରହିଥିଲା। ଗାଲରେ ଚାଲିଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଘରୋଇ ଶ୍ରୀଲଙ୍କା ଦଳ ପ୍ରଥମ ଇନିଂସରେ 284 ରନରେ ଅଲଆଉଟ ହେବା ସହିତ ସମସ୍ତ ୱିକେଟ୍ ହରାଇଛି। ଟେଷ୍ଟ କ୍ରିକେଟରୁ ଅନେକ ସ୍ୱତନ୍ତ୍ର ଏବଂ ବିରଳ କୀର୍ତ୍ତିମାନ ନିଜ ନାମରେ କରିଛନ୍ତି ଭାରତୀୟ ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା। ଟେଷ୍ଟ କ୍ରିକେଟରେ 4000ରୁ ଅଧିକ ରନ୍ ସହିତ 350 ୱିକେଟ୍ ନେଇଥିବା ବିଶ୍ୱର ଅତି ସୀମିତ ଖେଳାଳିଙ୍କ ତାଲିକାରେ ସେ କପିଲ ଦେବଙ୍କ ସହିତ ସାମିଲ ହୋଇଛନ୍ତି। ଗାଲେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟର ତୃତୀୟ ଦିନରେ ସେ ଏକ ସଫଳତା ହାସଲ କରିଛନ୍ତି। ସହିତ ଅନିଲ କୁମ୍ବଲେ, ରବିଚନ୍ଦ୍ରନ ଅଶ୍ୱିନ, କପିଲ ଦେବ ଏବଂ ହରଭଜନ ସିଂଙ୍କ ପରେ 350 ଟେଷ୍ଟ ୱିକେଟ୍ ନେବାରେ ସେ ପଞ୍ଚମ ଭାରତୀୟ ବୋଲର ହୋଇଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ 79 ଟେଷ୍ଟରେ ଜାଡେଜାଙ୍କ ନାମରେ 4095 ରନ୍ ଏବଂ 348ଟି ୱିକେଟ୍ ଥିଲା। ଅର୍ଥାତ୍ ଏ ମାଇଲଖୁଣ୍ଟ ଛୁଇଁବା ପାଇଁ ତାଙ୍କୁ ମାତ୍ର ଦୁଇଟି ୱିକେଟ୍ର ଆବଶ୍ୟକତା ରହିଥିଲା।